ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ପୂଜା। ଆକାଶ ମାର୍ଗରୁ କେରଳର ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ, ଘୋଷଣା କଲେ 500 କୋଟି ଟଙ୍କାର ରିଲିଫ।
କେରଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳର ପରିସ୍ଥିତି ଆକାଶମାର୍ଗରୁ ବୁଲି ଦେଖିବା ସହ ବନ୍ୟା ପୀଡ଼ିତାଙ୍କ ପାଇଁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିବା ସୂଚନା ମିଳିଛି। ଲୋକମାନଙ୍କୁ ସରକାରଙ୍କ ପକ୍ଷରୁ କେତେକ ସ୍ଥାନରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ରାଜ୍ୟର ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ ରଖାଯିବା ସହ କୋଚି ବିମାନ ବନ୍ଦରକୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କେରଳରେ ବନ୍ୟାରେ 324 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ସାରା ଭାରତରୁ କେରଳକୁ ସହାୟତାର ହାତ ବଢ଼ାଇଛନ୍ତି ଅନେକ ରାଜ୍ୟ। ତେବେ ନିକଟରେ ଓଡ଼ିଶା ମଧ୍ୟ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛି।
କେରଳରେ ବନ୍ୟା ବିତ୍ପାତ, ସହାୟତା ପାଇଁ ଓଡ଼ିଶାରୁ ଗଲେ 240 ଜଣ ଅଗ୍ନିଶମ କର୍ମଚାରୀ।
କେରଳ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଶନିବାର ସକାଳେ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶାରୁ ଉଦ୍ଧାରକାରୀ ଟିମ୍ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ କେରଳ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 204 ଅଗ୍ନିଶମ କର୍ମଚାରୀଙ୍କ ସହିତ 75ଟି ଲାଇଫ୍ ବୋଟ୍କୁ କେରଳ ପଠାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରୁ ସ୍ୱତନ୍ତ୍ର ଟିମ୍ କେରଳ ବନ୍ୟା ଅଞ୍ଚଳକୁ ପଠାଯାଇଛି। ବନ୍ୟା ସମୟରେ ଲୋକଙ୍କ ଧନଜୀବନ ବଞ୍ଚାଇବା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ହୁଡ଼ହୁଡ଼ ସମୟରେ ଓଡ଼ିଶାର ଟିମ୍ ଆନ୍ଧ୍ର ଯାଇ ଯେଭଳି ସୁନାମ ଅର୍ଜନ କରିଥିଲେ, ସେହିଭଳି କେରଳରେ ଭଲ କାମ କରି ସୁନାମ ଆଣିବେ ବୋଲି ସରକାର ଆଶାବାଦୀ।
କେରଳରେ ବନ୍ୟାଜନିତ ଜୀବନ ହାନି ଯୋଗୁଁ ଦୁଃଖ ପ୍ରକାଶ କଲା ଜାତିସଂଘ।
କେରଳରେ ବନ୍ୟା ଯୋଗୁଁ ଘଟିଥିବା ଜୀବନହାନି ଏବଂ କ୍ଷୟକ୍ଷତି ପାଇଁ ବିଶ୍ୱ ସଂଗଠନ ଦୁଃଖିତ ବୋଲି ଜାତିସଂଘରେ କହିଛି। ପରିସ୍ଥିତି ଉପରେ ଜାତିସଂଘ ଦୃଷ୍ଟି ରଖିଛି। ଭାରତର କେରଳରେ 100 ବର୍ଷ ମଧ୍ୟରେ ହୋଇଥିବା ସବୁଠୁ କଦର୍ଯ୍ୟ ବନ୍ୟାରେ ଜୀବନହାନି, କ୍ଷୟକ୍ଷତି ଏବଂ ସ୍ଥାନାନ୍ତର ଯୋଗୁଁ ଜାତିସଂଘ ଦୁଃଖିତ। କେରଳ ବନ୍ୟା ପରିସ୍ଥିତିର ମୁକାବିଲା ନିମନ୍ତେ ସହାୟତା ନିମନ୍ତେ ଭାରତ ଏପର୍ଯ୍ୟନ୍ତ ଜାତିସଂଘର ସହାୟତା ମାଗିନାହିଁ। ସେ ଆହୁରି କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ସହ ମୁକାବିଲା କରିବାକୁ ଭାରତର ସୁପରିଚାଳିତ ସାଧନା ଥିବାରୁ ସହାୟତା ପାଇଁ କୌଣସି ଅନୁରୋଧ କରାଯାଇ ନାହିଁ।
ପାକିସ୍ତାନର 22ତମ ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଲେ ଇମ୍ରାନ ଖାଁ।
ଇସଲାମାବାଦସ୍ଥିତ ପ୍ରେସିଡେଣ୍ଟ ହାଉସରେ ନିରାଡମ୍ବର ଉତ୍ସବରେ ଇମ୍ରାନ ଖାଁ ଶପଥ ଗ୍ରହଣ କରିଛନ୍ତି। କଳା ସେରୁଆନୀ ପିନ୍ଧି ଇମ୍ରାନ ଶପଥ ଗ୍ରହଣ ଉତ୍ସବକୁ ଆସିଥିଲେ। ପତ୍ନୀ ବୁଶ୍ରା ମାନକା ମଧ୍ୟ ଉତ୍ସବ ସ୍ଥଳରେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଭାରତର ନବଜୋତ ସିଂ ସିଦ୍ଧୁ ମଧ୍ୟ ଯୋଗ ଦେଇଥିଲେ। 1996ରେ ଖେଳରୁ ସନ୍ନ୍ୟାସ ନେବା ପରେ ପାକିସ୍ତାନରେ ଜନସମର୍ଥନ ପାଇ ଶାସନ କ୍ଷମତାକୁ ଆସିବାକୁ ପୂର୍ବତନ କ୍ରିକେଟ ଖେଳାଳି ଇମ୍ରାନଙ୍କୁ 22 ବର୍ଷ ସଂଗ୍ରାମ କରିବାକୁ ପଡ଼ିଛି। 1992ରେ ତାଙ୍କ ଅଧିନାୟକତ୍ୱରେ ପାକିସ୍ତାନ କ୍ରିକେଟ ଦଳ ବିଶ୍ୱକପ୍ ଜିଣିବା ପରେ ଇମ୍ରାନ ଆନ୍ତର୍ଜାତିକ ସ୍ତରରେ ସେଲିବ୍ରିଟି ପାଲଟି ଯାଇଥିଲେ। ଗତ ମାସରେ ସେ ସାଧାରଣ ନିର୍ବାଚନରେ ବିଜୟୀ ହୋଇଥିଲେ। ତାଙ୍କ ଦଳ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି ନ ପାରିବାରୁ ଗତକାଲି ପାକିସ୍ତାନର ପାର୍ଲାମେଣ୍ଟରେ ହୋଇଥିବା ଆସ୍ଥା ଭୋଟରେ ଜିଣିଥିଲେ।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କାର୍ଯ୍ୟକାଳ ସମୟରେ ଭାରତ ହାସଲ କରିଥିଲା ସର୍ବାଧିକ ବିକାଶ ହାର।
2006ରୁ 2007 ବର୍ଷରେ ଦେଶର ଆର୍ଥିକ ବୃଦ୍ଧି 10.08% ଥିଲା, ଯାହାକି ଉଦାରୀକରଣ ଆରମ୍ଭ ହେବା ପରେ ସର୍ବାଧିକ ବୃଦ୍ଧିର ଅଙ୍କ ଥିଲା। ଏହି ଅଙ୍କ ମନମୋହନ ସିଂଙ୍କ କାର୍ଯ୍ୟକାଳ ସମୟର। ସ୍ୱାଧୀନତା ପରଠାରୁ ଦେଖିଲେ ଦେଶର ସର୍ବାଧିକ ବିକାଶ ହାର 1998ରୁ 1989ରେ ହିଁ 10.2% ଥିଲା। ମନମୋହନ ସିଂଙ୍କ କାର୍ଯ୍ୟକାଳ ସମୟରେ ଏହା 10.08ରେ ପହଞ୍ଚି ଯାଇଥିଲା। 1991ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓଙ୍କ ନେତୃତ୍ୱାଧୀନ ସରକାର ଆର୍ଥିକ ଉଦାରୀକରଣ ଆରମ୍ଭ କରିଥିଲେ। 2006 2007 ବର୍ଷରେ ଭାରତୀୟ ଅର୍ଥ ବ୍ୟବସ୍ଥାରେ 10.08%ର ଅଭିବୃଦ୍ଧି ହାର ଦେଖିବାକୁ ମିଳିଥିଲା। 1988ରୁ 89ରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଏହି ହାର 10.2% ଠାରୁ ଅଧିକ ଥିଲା। ଜାତୀୟ ପରିସଂଖ୍ୟାନ ଆୟୋଗ ଦ୍ୱାରା ଗଠିତ କମିଟି ଦ୍ୱାରା ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି।
ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack. Branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଆଜି ରାହୁଲଙ୍କ ସହ ପିସିସି ସଭାପତି ପ୍ରଭାରୀଙ୍କ ବୈଠକ। ଦିଲ୍ଲୀରେ ନିରଞ୍ଜନ ଓ ନରସିଂହ।
ନୂଆଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ପାଇଁ ନିଯୁକ୍ତ ପ୍ରଭାରୀ ଜିତେନ୍ଦ୍ର ସିଂ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରମୁଖଙ୍କ ସହିତ ଆଲୋଚନା କରିବେ। କେବଳ ଓଡ଼ିଶା ନୁହେଁ, ସବୁ ରାଜ୍ୟର ପିସିସି ସଭାପତି, ପ୍ରଭାରୀମାନଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ରାଫେଲ ଯୁଦ୍ଧ ବିମାନ କ୍ରୟ ଚୁକ୍ତିରେ ଅନିୟମିତତା ପ୍ରସଙ୍ଗ ନେଇ ମୋଦି ସରକାରଙ୍କ ବିରୋଧରେ ଆଗାମୀ ନିର୍ବାଚନରେ କିଭଳି ମୁଖ୍ୟ ପ୍ରସଙ୍ଗ କରିହେବ, ସେ ସମ୍ପର୍କରେ ରାହୁଲ ଗୁରୁମନ୍ତ୍ର ଦେଇପାରନ୍ତି। ତାଛଡ଼ା ରାଜ୍ୟରେ ଦଳୀୟ ସଂଗଠନ, ନିର୍ବାଚନ ପ୍ରସ୍ତୁତି, ଟିକେଟ ବଣ୍ଟନ ଭଳି ବିଭିନ୍ନ ପ୍ରସଙ୍ଗ ବୈଠକରେ ସ୍ଥାନ ପାଇବ।
ବସିଲା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ।
ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ ମହାପାତ୍ର, ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ସମେତ ବିଭିନ୍ନ ନିଯୋଗର ସଭାପତିମାନେ ମଧ୍ୟ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଏହି ବୈଠକ ବସିଥିବା କୁହାଯାଇଛି। ସୁପ୍ରିମକୋର୍ଟର ପ୍ରସ୍ତାବକୁ ଛାଡ଼ି ବ୍ରହ୍ମ ବିଭ୍ରାଟ ଓ ଶ୍ରୀ ଜଗନ୍ନାଥଙ୍କ ଜମି ସୁରକ୍ଷା ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ।
ହରିଦ୍ୱାରଠାରେ ଗଙ୍ଗାରେ ବିସର୍ଜିତ ହେବ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି।
ପଞ୍ଚଭୂତରେ ବିଲୀନ ହୋଇଯାଇଛି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପାର୍ଥିବ ଶରୀର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସ୍ମୃତିସ୍ଥଳଠାରେ ଅଟଳ ବିହାରୀ ବାଜପେୟୀଙ୍କୁ ଅନ୍ତିମ ସଂସ୍କାର ଅନୁଷ୍ଠିତ ହୋଇଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ବାଜପେୟୀଙ୍କ ଅସ୍ଥି ଉତ୍ତରପ୍ରଦେଶରୁ ବାହାରିଥିବା ଓ ଉତ୍ତରପ୍ରଦେଶ ଦେଇ ପ୍ରବାହିତ ସମସ୍ତ ଛୋଟ ବଡ଼ ନଦୀରେ ବିସର୍ଜନ କରାଯିବ। ଏହାଦ୍ୱାରା ଏହି ନଦୀଗୁଡ଼ିକ ଯେଉଁ ରାଜ୍ୟ, ଯେଉଁ ଅଞ୍ଚଳ ଦେଇ ପ୍ରଭାବିତ ହେବେ, ସେ ରାଜ୍ୟ ଓ ସେହି ଅଞ୍ଚଳର ଲୋକେ ଉକ୍ତ ନଦୀ ସହିତ ବାଜପେୟୀଙ୍କ ଉପସ୍ଥିତିକୁ ଅନ୍ତରରୁ ଅନୁଭବ କରିପାରିବେ। ରବିବାର ଦିନ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି ଗଙ୍ଗାରେ ବିସର୍ଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ଉତ୍ତରାଖଣ୍ଡର ହରିଦ୍ୱାରଠାରେ ଥିବା ବ୍ରହ୍ମାକୁଣ୍ଡରେ ଅଟଳଜୀଙ୍କ ଅସ୍ଥି ବିସର୍ଜନ ପାଇଁ ଆପାତତଃ ସ୍ଥିର ହୋଇଥିବା ଓ ଏଥିରେ ହଜାର ସଂଖ୍ୟାରେ ଭାଜପା କର୍ମୀ ସାମିଲ ହେବେ ବୋଲି ଜଣାପଡ଼ିଛି।
ଶିକ୍ଷକଙ୍କ ଆନ୍ଦୋଳନ ଜାରି। ଆଲୋଚନା ହେଉଥିବା ନିଷ୍ପତ୍ତି କାର୍ଯ୍ୟକାରୀ ନହେଲେ ଜୋରଦାର ଆନ୍ଦୋଳନର ଚେତାବନୀ।
18 ତାରିଖ ମଧ୍ୟରେ ଆଲୋଚନାରେ ହୋଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ନହେଲେ ଆନ୍ଦୋଳନ ଜୋରଦାର ହେବ ଏବଂ ସ୍କୁଲରେ ତାଲା ପଡ଼ିବ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ମିଳିତ ମହାସଂଘ। ଗୁରୁବାର ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ବିଶାଳ ଶୋଭାଯାତ୍ରା କରିବା ସହ ସରକାରଙ୍କ ବିରୋଧରେ ଗର୍ଜନ କରିଥିଲେ। ଯୋଗ୍ୟ ବିବେଚିତ ହେବା ଦିନଠାରୁ ଚାକିରି ସର୍ତ୍ତ ଓ ଅବସରକାଳୀନ ସୁବିଧା ସୁଯୋଗ ସହ ପୂର୍ଣ୍ଣ ଅନୁଦାନ ନ ହେବା ଯାଏଁ ଆନ୍ଦୋଳନରୁ ଇଞ୍ଚେ ହଟିବେ ନାହିଁ। ଯଦି ରାଜ୍ୟ ସରକାର ପୂର୍ବଭଳି ନିଦାବିଷ୍ଣୁ ସାଜନ୍ତି କିମ୍ବା ପୁନର୍ବାର ଠକିବାର ପ୍ରୟାସ କରନ୍ତି, ତେବେ ଆଗାମୀ ଦିନରେ ସରକାରଙ୍କୁ ଗାଁ ଗହଳିରେ ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀମାନେ ଘେରିବେ। କାନ୍ଥ ବାଡ଼ ସବୁଠାରେ ସରକାରଙ୍କର ଜନବିରୋଧୀ ନୀତିକୁ ଲେଖାଯିବା ସହ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖି ରାସ୍ତା କଡ଼ରେ ପାଠ ପଢ଼ାଇବାକୁ ବାଧ୍ୟ ହେବେ ବୋଲି ଚରମ ଚେତାବନୀ ଶୁଣାଇଛି ସଂଘ।
24ରେ 24 ବିଧାୟକଙ୍କୁ ମିଳିବ ଶ୍ରେଷ୍ଠ ବିଧାୟକ ସମ୍ମାନ।
ଆସନ୍ତା 24 ତାରିଖରେ 8 ବର୍ଷ ପାଇଁ ଏକକାଳୀନ ଭାବେ 24 ବିଧାୟକଙ୍କୁ ଶ୍ରେଷ୍ଠ ବିଧାୟକ ସମ୍ମାନରେ ସମ୍ମାନିତ କରାଯିବ। ବାଚସ୍ପତି ପ୍ରଦୀପ କୁମାର ଅମାତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ଉପସ୍ଥିତିରେ ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ରହିଛି। ଶ୍ରେଷ୍ଠ 24 ଜଣ ବିଧାୟକଙ୍କୁ ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ସମ୍ମାନ ପ୍ରଦାନ କରାଯିବ।
ଡାଙ୍ଗମାଳରେ ଖୋଲିବ ବିଶ୍ୱସ୍ତରୀୟ ଇଣ୍ଟରପ୍ରିଟେସନ ସେଣ୍ଟର କେନ୍ଦ୍ର।
ଜୈବ ବିବିଧତାର ହଟସ୍ପଟ ଭାବେ ପରିଚିତ ଭିତରକନିକା ଉଦ୍ୟାନକୁ ଅଧିକ ପର୍ଯ୍ୟଟକ ଅନୁକୂଳ କରିବା ପାଇଁ ନିକଟବର୍ତ୍ତୀ ଅଞ୍ଚଳରେ ଖୋଲିବ ବିଶ୍ୱସ୍ତରୀୟ ଇଣ୍ଟରପ୍ରିଟେସନ ସେଣ୍ଟର। ଡାଙ୍ଗମାଳରେ ସ୍ଥାପିତ ହେବ ଏହି କେନ୍ଦ୍ର। ଏଥିପାଇଁ 3 କୋଟି ଟଙ୍କାର ବ୍ୟୟ ଆକଳନ କରାଯାଇଛି। ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ ପକ୍ଷରୁ ଏହି ପ୍ରକଳ୍ପ ମଞ୍ଜୁର ହୋଇଛି। ହେନ୍ତାଳ ବଣ ପରିବେଷ୍ଟିତ ଭିତରକନିକାରେ ଲୁଣି ପାଣି କୁମ୍ଭୀର ଏବଂ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାର ସୁଯୋଗ ମିଳୁଥିବାରୁ ବହୁ ପର୍ଯ୍ୟଟକଙ୍କ ଆଗମନ ହୁଏ। ପର୍ଯ୍ୟଟକମାନଙ୍କୁ ସେହି ସ୍ଥାନ ବାବଦରେ ଆହୁରି ସହଜ କରିବା ପାଇଁ ଇଣ୍ଟରପ୍ରିଟେସନ ସେଣ୍ଟରର ପରିକଳ୍ପନା କରାଯାଇଛି। ଦେଶର 70% ଲୁଣିପାଣି କୁମ୍ଭୀର ଏଇଠି ରହୁଥିବା ବେଳେ ମାଛରଙ୍କା, ଗେଣ୍ଡାଳିଆ, କାଠହଣା, ବଗ ଭଳି 170ରୁ ଅଧିକ ପ୍ରଜାତିର ପକ୍ଷୀଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳେ। ତେଣୁ ପ୍ରତିବର୍ଷ ଏଠାକୁ ପାଖାପାଖି 1 ଲକ୍ଷ ପର୍ଯ୍ୟଟକ ବୁଲିବାକୁ ଆସନ୍ତି।
7 ଜିଲ୍ଲାକୁ ବଜ୍ରପାତ ଆଶଙ୍କା, 19ରେ ଲଘୁଚାପ, 20ରେ ପୁଣି ବର୍ଷିବ।
ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 7ଟି ଜିଲ୍ଲାକୁ ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ବରଗଡ଼, ମାଲକାନଗିରି, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ସତର୍କତା ସୂଚନା ଦିଆଯାଇଛି। ଏହି ସମୟରେ ଘରୁ ବାହାରକୁ ନ ଆସିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ହେଲେ ଉତ୍ତର ବଙ୍ଗୋପସାଗରରେ ପୁଣି ଥରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 19 ତାରିଖ ବେଳକୁ ଏହି ଘୂର୍ଣ୍ଣିବଳୟ ଲଘୁଚାପ ବଳୟରେ ପରିଣତ ହେବ। ଫଳରେ ପୁଣି ଥରେ ଓଡ଼ିଶାରେ ଲଗାଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 3 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିବ। 20 ତାରିଖରେ ବର୍ଷା ପରିମାଣ ଅଧିକ ରହିବ। ପରଦିନ ଅର୍ଥାତ୍ 21 ତାରିଖ ଠାରୁ ଧୀରେ ଧୀରେ ବର୍ଷା ପରିମାଣ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।